ସଜ୍ଜା ସରିବା ପୂର୍ବରୁ ମୁକୁଳିଲେ କଏଦୀ। ଉତ୍ତମ ବ୍ୟବହାର ସହ ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବା ପାଇଁ ମିଳିଲା ମୁକ୍ତି। ହତ୍ୟା ମାମଲାରେ ଆଜୀବନ ସଜ୍ଜା ଭୋଗୁଥିବା ୩ କଏଦୀ ମୁକ୍ତ ହୋଇଛନ୍ତି। କଏଦୀଙ୍କୁ ଭଲ କାମ ପାଇଁ ମୁକ୍ତ କରିଛି ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ। ୩ ମୁକ୍ତ କଏଦୀଙ୍କ ମଧ୍ୟରେ ରତନ ଘୋଷ ଜଟଣୀ ଅଞ୍ଚଳର ହୋଇଥିବା ବେଳେ ବାଲିପାଟଣାର ସୁରେନ୍ଦ୍ରନାଥ ବଳ ଏବଂ ଅନ୍ୟ ଜଣେ ନୂଆଗାଁ ଅଞ୍ଚଳର ବିପିନ ବିହାରୀ ବରାଳ। ଏମାନେ ହତ୍ୟା ଅଭିଯୋଗରେ ଆଜୀବନ ସଜା ଭୋଗୁଥିବା ବେଳେ ଜେଲ୍ ସୁଧାର ପ୍ରକ୍ରିୟାରେ ସାମିଲ ହୋଇ ନିଜକୁ ସୁଧାରିଛନ୍ତି। ଉତ୍ତମ କାର୍ଯ୍ୟ ଓ ଭଲ ବ୍ୟବହାର ପାଇଁ ୩ ଜଣଙ୍କୁ ମୁକ୍ତ କରାଯାଇଥିବା ନେଇ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ କରିଛନ୍ତି। ସାରା ରାଜ୍ୟରେ 19 ଜଣ କଏଦୀ ମୁକୁଳିଥିବା ବେଳେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ୩ ଜଣ ମୁକ୍ତ ହୋଇଛନ୍ତି। ଜେଲ୍କୁ ସୁଧାର ଗୃହ କରିବାକୁ ଜେଲ୍ କର୍ତ୍ତୃପକ୍ଷ ପୂର୍ବରୁ ଅନେକ ପ୍ରୟାସ ଜାରି ରଖିଛନ୍ତି। କଏଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ କାର୍ଯ୍ୟ ଜେଲ୍ ପରିସରରେ ଚାଲିଛି। ବୈଷୟିକ ଶିକ୍ଷା ଦ୍ୱାରା କଏଦୀ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଜେଲ୍ରେ ରହି ଉଚ୍ଚଶିକ୍ଷା ମଧ୍ୟ ଲାଭ କରୁଛନ୍ତି। ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବା ପାଇଁ ଯୋଗ ବ୍ୟାୟାମର ମଧ୍ୟ ଶିକ୍ଷା ଦିଆଯାଉଛି।
ଆଜି ଝାରପଡ଼ା ଏ ଯେଉଁ କାରାଗାରରୁ 3 ଜଣ ଆଜୀବନ ପ୍ରାପ୍ତ ଏଇ ଯେଉଁ କଏଦୀ, ତାଙ୍କୁ ଆଜି ମୁକ୍ତ କରାଯାଉଛି। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ତାଙ୍କୁ ମୁକ୍ତ କରାଯାଉଛି। ସେମାନଙ୍କର ଆଚାର ବ୍ୟବହାର ବହୁତ ଭଲ ଥିଲା। ତେଣୁ ସେମାନେ ନିଜର ଅବଶିଷ୍ଟ ସମୟ ପରିବାର ସହିତ କେମିତି କଟେଇବେ, ସେଥିପାଇଁ ସେମାନଙ୍କୁ 5000 ମାନେ ଗୋଟେ ଆର୍ଥିକ ସାହାଯ୍ୟ ଦିଆଯାଉଛି। ପ୍ରିଜନର ୱେଲଫେୟାର ଫଣ୍ଡ ଅଛି, ତା ତରଫରୁ 5000 ଟଙ୍କା ସମସ୍ତଙ୍କୁ ସାହାଯ୍ୟ ଦିଆଯାଇଛି। ଆମର କାରାଗାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଆଚାର ବ୍ୟବହାର ଚରିତ୍ରରେ କେମିତି ପରିବର୍ତ୍ତନ କରି ସମାଜକୁ ତାଙ୍କର ଫେରାଇବା, ସମାଜ ସହିତ ସେମାନେ ସମାଜର କେମିତି ସୁଧାର ଆସିବ, କାରାଗାରର ମୁଖ୍ୟ ଉଦ୍ଦେଶ୍ୟ। ସେଇ ପ୍ରକ୍ରିୟା କ୍ରମେ ତାଙ୍କୁ ଆମର 3 ଜଣ ବର୍ତ୍ତମାନ ସୁଧାର ହେଇଛନ୍ତି।
ଏ ଲାଇଫର ହେଇଥିଲା, ଏ 16 ବର୍ଷରେ ବାହାରୁଛୁ ଆଜ୍ଞା, ମର୍ଡ଼ର କେସ୍। ଏବେ ଆଉ କ'ଣ ବାହାରୁଛୁ ତ ଖୁସି ଅଛି ଆଉ ଖୁବ୍ ଆନନ୍ଦ ଲାଗୁଛି। ଘରେ ଯାଇକି ପିଲାଙ୍କ ସାଥିରେ ନେଇକି ଇଏ କରିବ। ହଁ, ଖୁସି ଆଜ୍ଞା।
16 ବର୍ଷ ପରେ ଜେଲରୁ ବାହାରିଥିବାରୁ ବହୁତ ଖୁସି, ବହୁତ ଖୁସି ଲାଗିଲା। ଗୋଡ଼ ହାତ ତଳେ ଲାଗିଲାନି। ବହୁତ କଷ୍ଟରେ ଦିନ କଟିଥିଲି। 16 ବର୍ଷ ପରେ ବହୁତ ଦିନ କଷ୍ଟରେ ଦିନ କାଟିଥିଲି। ଏଇନା ବାହାରୁଛି, ବାହାରୁ ଗଲେ ପିଲା ଛୁଆଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା। କାନ୍ଦ ବି ଲାଗିଲେ କାହାକୁ କହି ହେଇପାରୁନଥିଲା, ଚୁପଚାପ କାନ୍ଦିବାକୁ ପଡ଼ୁଥିଲା। ଏଇନା ବହୁତ ବହୁତ ଖୁସି ଲାଗୁଛି ବହୁତ।